ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବ। ପ୍ରିଭିୟସ୍ କ୍ଲାସେସ୍ରେ ଆମେ OSSC CGLର ଯେଉଁ ଷ୍ଟାର୍ଟ କରିଥିଲେ, ହେଲା, OSSC CGLର ଆଜି ପୁରା ଷ୍ଟ୍ରାଟେଜିଟା ମୁଁ ଡିସ୍କସନ୍ କରିବି। ସେ ଷ୍ଟ୍ରାଟେଜି ମାନେ ସେଇଟା ମୋ ଆଡ଼ୁ ଗୋଟେ ଆଇଡ଼ିଆ, ମାନେ ଆଇଡ଼ିଆଲ୍ ଷ୍ଟ୍ରାଟେଜି ହେବ କି କେଉଁଟା କେମିତି ପ୍ରିପାରେସନ୍ କଲେ ବେଟର୍ ହେବ। ବଟ୍ ନିଜ ନିଜର ଯେଉଁମାନଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି ରହୁଛି, ମୁଁ ଯେମିତି ASO କ୍ଲାସେସ୍ର ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ବନାଇଥିଲି, ଯେଉଁଥିରେ କି ପୁରା ଡିଟେଲରେ ମୁଁ ଗୋଟେ ଟେବୁଲ୍ ବନାଇଥିଲି କେଉଁଟା କେତେ ଦିନରେ ସାରିବା ପାଇଁ। ତ ସେଇଭଳିଆ ଡିଟେଲ୍ ଭିଡ଼ିଓଟା ଏଇଠି ରହିବ, କିନ୍ତୁ ମୁଁ ପୁରା ଟେବୁଲ୍ଟା ବନେଇନି। ଏଇଠି କେଉଁଟା ପାଇଁ କେତେ ଟାଇମ୍ ଦେବ, କାରଣ ତା'ର ଏକ୍ଜାମ୍ ଡେଟ୍ କେବେ ହେବାର ସେଇ ଡେଟ୍ଟା ପୁରା କମ୍ପ୍ଲିଟ୍ ବାହାରିନି, ହେଲା। ତ ତଥାପି ଯେତିକି ବି ଟାଇମ୍ ପିରିୟଡ଼ ଭିତରେ ଅଛି, ଯେତିକି ବି ଆମେ ଜାଣିଛେ, ସେଇ ଭିତରେ ଯେଉଁ ଯେଉଁ ଗୁଡ଼ା ଆମେ ପ୍ରିପାରେସନ୍ ହେଇପାରିବା, କେଉଁ ଷ୍ଟ୍ରାଟେଜି ଫଲୋ କଲେ ଆମର ବେଷ୍ଟ ହେବ, ସେ ଷ୍ଟ୍ରାଟେଜି ଭିଡ଼ିଓଟାକୁ ଆଜି ଏଠି ଡିସ୍କସନ୍ କରିବା। ଆଉ ସିଲାବସ୍ରେ ଯେଉଁ ଯେଉଁ ପାର୍ଟ ଗୁଡ଼ା କଭର୍ ହେଉଛି, ସେଇ ପାର୍ଟ ଗୁଡ଼ାର କ୍ୱେଶ୍ଚନ୍ ପ୍ୟାଟର୍ନ କେଉଁ ଟାଇପ୍ର ଆସିଛି, କେଉଁ ଟାଇପ୍ର ପଡ଼ିବାର ଚାନ୍ସେସ୍ ଅଛି, ସେ କ୍ୱେଶ୍ଚନ୍ ଗୁଡ଼ାକୁ କେଉଁ କେଉଁ ଗୁଡ଼ାକୁ ଆମେ ଡିସ୍କସନ୍ କରିବା, ସେ ବିଷୟରେ ପୁରା ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଉ ଆଶା କରୁଛି ସମସ୍ତେ ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି, ସେମାନେ ଭିଡ଼ିଓଟିକୁ ପୁରା ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିବ, ହେଲା। ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିଲେ ଯେଉଁ ଯେଉଁ ଜିନିଷ ନିଜର ରିକ୍ୱାରମେଣ୍ଟ ରହୁଛି, ସେଇ ଜିନିଷ ଗୁଡ଼ା ଡିଟେଲରେ ଜାଣିପାରିବ। ଅଦରୱାଇଜ୍ ଜଣେ ମାନେ ପୁରା ଡିଟେଲରେ ଜାଣିପାରିବ ନାହିଁ। ଆଉ ଗୋଟେ ରିକ୍ୱେଷ୍ଟ ରହିବ, as a support like and share କରିଦେବ, ଠିକ୍ ଅଛି। ଏନିୱେ, ତ ଡିଲେ ନ କରିକି ଆମେ ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସେସ୍ରେ ଯେଉଁ ଆମର ସିଲାବସ୍ ଥିଲା, ସେଇଠୁ ଷ୍ଟାର୍ଟ କରିବା, ହେଲା। ଟିକେ ରୁହ, ଏଇଟା ଓପେନ୍ ଅଛି, ଓପେନ୍ ହେଇଯାଉ। ଏନିୱେ, ହେଲା, ଏଇଠୁ ଆମେ ଷ୍ଟାର୍ଟ କରିବା। ଏଇଟା ଯେଉଁ ଆମର ଏଇ ବ୍ରେକଅପ୍ଟା ମୁଁ ଆଗରୁ କରାଇଥିଲି, ହେଲା, ଏଇଟା ହେଉଛି ପ୍ରିଲିମିନାରୀର ବ୍ରେକଅପ୍ଟା, ବୁଝିହେଉଛି? ଟିକେ ରୁହ। ଏଇଟା ଯେଉଁ ପ୍ରିଲିମିନାରୀ ବ୍ରେକଅପ୍ ଦେଇଛି ଏଇଠି, ଏଇଥିରେ ଫାଷ୍ଟ ଆରିଥମେଟିକ୍ରୁ 30% ଆସୁଛି, ତା ଅର୍ଥ ଇଏ ଆମର ପ୍ରାୟୋରିଟି ଅଧିକ ରହିବ, ହେଲା, ପ୍ରାୟୋରିଟି ଅଧିକ ରହିବ। ସେମିତି ଡାଟା ଇଣ୍ଟରପ୍ରିଟେସନ୍ ମୁଁ ୟାର କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ଲାସ୍ରେ କରାଇଛି, ଯେଉଁଟାକି ଡାଟା ଇଣ୍ଟରପ୍ରିଟେସନ୍ ଯେହେତୁ OPSC ବାଲା ପ୍ରିପେୟାର କରୁଛନ୍ତି ଓ ମ୍ୟୁନିସିପାଲିଟି ବାଲା, ଆଉ ଏଇଟା ତ ଡାଟା ଇଣ୍ଟରପ୍ରିଟେସନ୍ ପାଖାପାଖି ଆମର କ'ଣ ସମାନ ରହିବ। ଏଇଟା 20% ରହୁଛି, ହେଲା ଏଇଟା। ତାପରେ ରହିଲା logical reasoning and analytical ability, ଏଇ ଯେଉଁ 24% ରହୁଛି, ତା ଅର୍ଥ ଏଇଟା ଆମର କେତେ, ଟିକେ ରୁହ, ଏଥିରେ ଆମର ଟିକେ ପ୍ରୋବ୍ଲେମ୍ ଅଛି। ହଁ, ଏଇ ଯେଉଁ ଆମର 24% ରହୁଛି, ୟା ଅର୍ଥ କ'ଣ? ଇଏ ଆମର ସେକେଣ୍ଡ ପ୍ରାୟୋରିଟି ରହିବା କଥା, ହେଲା, ସେକେଣ୍ଡ ପ୍ରାୟୋରିଟି। ତାପରେ ରହିଲା କମ୍ପ୍ୟୁଟର ଆୱାରନେସ୍। କମ୍ପ୍ୟୁଟର ଆୱାରନେସ୍ ଆମର ଦେଖ, ଏଇଠି ଦୁଇ ପ୍ରକାରର, ଏଇଠି ମୁଁ କହିଦେଉଛି। କମ୍ପ୍ୟୁଟର ଆୱାରନେସ୍ ପାଇଁ ଆମେ ଯେଉଁ ପ୍ରିପେୟାର ହେଉଛୁ, ଗୋଟେ ହେଉଛି ଆମର ପ୍ରିଲିମ୍ ପାଇଁ, ଗୋଟେ ପ୍ରିଲିମ୍ ପାଇଁ ପଢ଼ିବାକୁ ପଡ଼ିବ, ଆଉ ଗୋଟେ ଆମର ମେନ୍ ପେପରରେ ଯେଉଁ କମ୍ପ୍ୟୁଟର ରହୁଛି ତା ପାଇଁ ପଢ଼ିବାକୁ ପଡ଼ିବ। ତ ଏଇ ଭିତରେ ମେନ୍ ପେପର ରହୁଛି, ହେଲା, ତ ମେନ୍ ପେପରରେ ଆଉ ପ୍ରିଲିମ୍ ପେପର ଏଇ ଦୁଇଟା ଭିତରେ କ'ଣ ତଫାତ ଅଛି? ପ୍ରିଲିମ୍ ପେପର ଟିକେ ଇଜି ପ୍ୟାଟର୍ନର ଆସିବ, ହେଲା, ଇଜି ଟାଇପ୍ର ଆସିବ, ଯେମିତି କମ୍ପ୍ୟୁଟରର ଛୋଟ କମାଣ୍ଡ କ'ଣ। ଆଉ ମେନ୍ ପେପରରେ ଯେଉଁ କମ୍ପ୍ୟୁଟର ଅଛି, ସେଠି ଯେହେତୁ ସେ ଯେଉଁ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ଅଛି, ସେଇ ଅନୁସାରେ ସେ କମ୍ପ୍ୟୁଟରର କ୍ୱେଶ୍ଚନ୍ ପକାଇବ। ଏଇଟା ଟିକେ ମଡରେଟ୍ ବା ହାର୍ଡ଼ ଲେଭେଲ୍, ମଡରେଟ୍ ଲେଭେଲର ରହିବ, ବୁଝିହେଉଛି? ତ ଆମେ ପ୍ରାୟୋରିଟି ଅନୁସାରେ ଫାଷ୍ଟ ଏଇଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା ପ୍ରିଲିମିନାରୀର, ସେକେଣ୍ଡ ଏଇଟା, ତାପରେ ଥାର୍ଡ଼ ରହିଲା ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଟାକି ଲାଷ୍ଟ କ୍ଲାସ୍ରେ କରିଥିଲି। ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ପ୍ଲିଜ୍ ଲାଷ୍ଟ ଭିଡ଼ିଓକୁ ଦେଖିଦେବେ, ହେଲା। ଲାଷ୍ଟ ଭିଡ଼ିଓରେ କ'ଣ ଅଛି, ମୁଁ ଖାଲି କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଫର୍ଦର କ୍ଲାସେସ୍ ଗୁଡ଼ାରେ ଆମେ କ୍ୱେଶ୍ଚନ୍ସ ଗୁଡ଼ାକୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା, ହେଲା, କ୍ୱେଶ୍ଚନ୍। ତାପରେ ରହିଲା କରେଣ୍ଟ ଇଭେଣ୍ଟସ୍ ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସେସ୍ ଯେଉଁଗୁଡ଼ା ରହୁଛି। ୟାର ଜିନିଷ କ'ଣ କହିବି, ଇଏ ହେଉଛି କରେଣ୍ଟ ଇଭେଣ୍ଟସ୍। ଯେହେତୁ କରେଣ୍ଟ ଇଭେଣ୍ଟସ୍ ଗୁଡ଼ାକୁ କୌଣସି ବହି କି କୌଣସି ଇଏରୁ ତ ମିଳି ମିଳିବନି। ଆମକୁ ଯାହା ବି ମିଳିବ ଅନଲାଇନ୍ PDF ହେଲା, ଅନଲାଇନ୍ PDF follow କରିବା। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ସ, ଯେଉଁମାନେ କି ଡେଲି ବେସିସ୍ରେ ବା ମନ୍ଥଲି ବେସିସ୍ରେ, ମୁଁ ସବୁବେଳେ ମାନେ ରେକମେଣ୍ଡ କରିବି ମନ୍ଥଲି ବେସିସ୍ ଗୁଡ଼ାକୁ, ମନ୍ଥଲି ବେସିସ୍ର କରେଣ୍ଟ ଆଫେୟାର୍ସ ଦେଖିବା କଥା ହେଲା। ମନ୍ଥଲି ବେସିସ୍ର କରେଣ୍ଟ ଆଫେୟାର୍ସ ଦେଖିଲେ କମ୍ ଟାଇମ୍ରେ ବେଶୀ କଭର୍ ହେବ, ମାନେ ଟାଇମ୍ କମ୍, ଅଳ୍ପ ଟାଇମ୍ରେ ଆମେ ବେଶୀ ବେଶୀ ପାର୍ଟ ଗୁଡ଼ାକୁ କଭର୍ କରିପାରିବା। କାରଣ ଡେଲି ବେସିସ୍ରେ ଯେଉଁ ଡିସ୍କସନ୍ ଗୁଡ଼ା ବି ହୁଏ କ୍ଲାସେସ୍ ଗୁଡ଼ାରେ, ସେଗୁଡ଼ା ସେଥିରେ ଏତେ ଇଏ ନୁହଁ, ଟାଇମ୍ ବେଶୀ ଯିବ କିନ୍ତୁ କଣ୍ଟେଣ୍ଟ କମ୍ ରହିବ। ଓକେ, ମୁଁ ଏଇଟା ଖାଲି ଦେଖିଦେଉଛି ରେକର୍ଡ଼ ହେଉଛି କି ନାହିଁ, କାରଣ ବେଳେବେଳେ ପ୍ରୋବ୍ଲେମ୍ ହୁଏ। ଠିକ୍ ହେଲା। ତାପରେ ରହିଲା ଏଇଟା, ଏ ପ୍ୟାଟର୍ନ ରହିଲା, ବୁଝିଯାଉଛି। ଏଇଟା ହେଉଛି ପ୍ରିଲିମିନାରୀର ଏଇ ଯେଉଁ ଫାଷ୍ଟ ଇଏଟା। ତାପରେ ଆସ, ମୁଁ ଏଇଠି ଖାଲି କହିଦେଉଛି ଆମେ ପ୍ରିଲିମ୍ ଆଉ ମେନ୍ ପାଇଁ କେମିତି ଟାଇମ୍ ଡିଷ୍ଟ୍ରିବ୍ୟୁସନଟାକୁ କରିବା। ଆଚ୍ଛା, କରେଣ୍ଟ ଆଫେୟାର୍ସ ପାଇଁ ମୁଁ ଯେଉଁଟା କହୁଥିଲି, କରେଣ୍ଟ ଆଫେୟାର୍ସ ପାଇଁ ଯେଉଁଟା ଆମର 12%ର କ୍ୱେଶ୍ଚନ୍ ଆସୁଛି, କରେଣ୍ଟ ଆଫେୟାର୍ସ ପାଇଁ ମୁଁ ନର୍ମାଲି ରେକମେଣ୍ଡ କରେ ଜିକେ ଟୁଡେ ଆପ୍ ହେଲା, GK Today YouTube channel and ତାର ଆପ୍, ଏଇ ଦୁଇଟା ଭିତରୁ ମାନେ ଏଇ ଦୁଇଟାକୁ ଫଲୋ କଲେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କଭର୍ ହେଇଯାଏ। ଏ ଜିକେ ଟୁଡେରେ ଓଡ଼ିଶାର ଜିକେ ବି ଭଲ ଭାବରେ ଦେଇଥାଏ ହେଲା, ଓଡ଼ିଶାର କରେଣ୍ଟ ଆଫେୟାର୍ସ ଗୁଡ଼ା ବି ପ୍ରାୟ ମାନେ କମ୍ପାଇଲ୍ କରିକି ମିଳିଥାଏ। ତାପରେ ଆଉ ଗୋଟେ ରହିଲା, ହଁ, ତାର ଆପ୍ରେ କ୍ୱେଶ୍ଚନ୍ସ ଗୁଡ଼ାକୁ ପ୍ରାକ୍ଟିସ୍ କଲେ, ଯେତେ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ସବୁଗୁଡ଼ା କଭର୍ ହେଇ ହେଇ ଚାଲିବ ଡେଲି ବେସିସ୍ରେ। ଓକେ, ତାପରେ ଆସ ପ୍ରିଲିମିନାରୀର ଯେଉଁ ପ୍ରିଲିମିନାରୀର ସେଇଟା। ତାପରେ ଆମର ଯେଉଁ ସବଜେକ୍ଟ କ'ଣ କ'ଣ ଦେଇଛି, ଆରିଥମେଟିକ୍ ଦେଇଛି, ଆରିଥମେଟିକ୍ 30% 10th standard ରହିବ। ତ ସେଇଟା ମୁଁ ଦେଖେଇ ଦେଉଛି ଏଠି କ'ଣ କ'ଣ ରହୁଛି ହେଲା। ଆରିଥମେଟିକ୍ ଯେଉଁଟା ରହିବ 10th ଷ୍ଟାଣ୍ଡାର୍ଡ଼ର, ସେ ଟପିକ୍ ଗୁଡ଼ା କ'ଣ ରହୁଛି ଖାଲି ଦେଖିଦିଅ ଟିକେ। ଆଚ୍ଛା, ପ୍ରାୟୋରିଟି ଅର୍ଡ଼ର ଏଠି କେମିତି ରହୁଛି? ହେଲା, ଏଇଠି ଯେଉଁ ଅଛି ଯେଉଁ ଆମର ଆରିଥମେଟିକ୍ଟା, ଆରିଥମେଟିକ୍ ଯେଉଁ 30% ହେଲା, ଏଇଥିର ଏଇଟା ଆମର ପରସେଣ୍ଟେଜ୍ କ୍ୱେଶ୍ଚନ୍ ଯେଉଁଗୁଡ଼ା ଆସେ ୟାକୁ ଆମେ ପ୍ରାୟୋରିଟି ଦେବା। ଇଏ ହେଉଛି ଆମର SSC CGL ଯେଉଁଟା ସେଣ୍ଟ୍ରାଲର ତାରି ଉପରେ ଅଛି, ମାନେ ତା ଅନୁସାରେ ଆମେ ଅର୍ଡ଼ରଟା କେମିତି ପ୍ରାୟୋରିଟି ଅଛି ସେ ଅନୁସାରେ କ୍ୱେଶ୍ଚନ୍ ଆସିବ। ପରସେଣ୍ଟେଜ୍ ଗୋଟେ ରହିଲା ପରସେଣ୍ଟେଜ୍, ତାପରେ interest, simple interest, compound interest, profit loss, ratio and proportion, number system, average. ତ ଏଇ ଯେଉଁ ଟପିକ୍ ଗୁଡ଼ା ପୁରା ଡିଟେଲରେ କଭର୍ କରିବାକୁ ପଡ଼ିବ। ଟାଇମ୍ ଆଣ୍ଡ ୱାର୍କ, ଏଇଥିରୁ କିଛି ଗୁଡ଼ା ଏତେ ଡିପଲି ଆସିବନି, ମାନେ ଯେଉଁ ପାଇପ୍ସ ଆଣ୍ଡ ସିଷ୍ଟମ୍ କେତେବେଳେ ଆସିଯିବ କେତେବେଳେ ଆସିବନି ସେଗୁଡ଼ା କିଛି କହିହେବନି ହେଲା। ତାପରେ ତଳପଟେ ଯେଉଁଗୁଡ଼ା ଅଛି ଡାଟା ଇଣ୍ଟରପ୍ରିଟେସନ୍ ତ ଆଉ ଗୋଟେ ରହିଲା, ଏଟାକୁ ଛାଡ଼ିଦିଅ, ପୁରା ଲାଷ୍ଟଟାକୁ ଦେଖ, ଏଟାକୁ ଛାଡ଼ିଦିଅ। ତାପରେ ଷ୍ଟାଟିଷ୍ଟିକ୍ସଟାକୁ ବି ଛାଡ଼ିଦିଅ, ଇଏ ପଡ଼ିବନି, ଟ୍ରିଗ୍ନୋମେଟ୍ରି ବି ପଡ଼ିବନି ହେଲା। ଏଲଜେବ୍ରାର ବି ଇଏ ଆରିଥମେଟିକ୍ରେ ଏତେ ଏଲଜେବ୍ରାର କ୍ୱେଶ୍ଚନ୍ ଆସିବନି। ଏଲଜେବ୍ରା ଅର୍ଥ କେଉଁଗୁଡ଼ା, ଯେଉଁଟାକି ଇକ୍ୱେସନ୍ସ ଗୁଡ଼ା x plus y or x square y square, ସେଗୁଡ଼ା ଏଇଠି ଆସିବନି। ଯେଉଁ ମେନ୍ ପେପରରେ ମ୍ୟାଥମେଟିକ୍ସ ଏକ୍ଜାମ୍ ଅଛି ସେଇଥିରେ ଆସିଯିବ, ବୁଝିହେଉଛି? ସେମିତିଆ ଇଣ୍ଡିସେସ୍ ଆଣ୍ଡ ସର୍ଟସ୍, ତାପରେ ମେନ୍ସୁରେସନ୍, ଏଇଗୁଡ଼ା ବି ଏତେ ଆସିବନି। ଜିଓମେଟ୍ରି, ଏଇ ଯେଉଁ ଟ୍ରେନ୍ ତଳ ଠାରୁ ଜିଓମେଟ୍ରି ଯେତିକି ଦେଇଛି, ଜିଓମେଟ୍ରି ତଳକୁ ଇଗ୍ନୋର କରିଦିଅ ହେଲା। ମୁଁ ଏଠି ମାର୍କ କରିପାରୁନି, ମୋର ଇଏ ମାଉସ୍ ଇଏ କରୁନି।
ତ ଟ୍ରେନ୍ ତଳକୁ ଯେତିକି ବି ଅଛି, ସେଇଟା ସେ 30%ରେ ଆସୁନାହିଁ। ବାକି ଉପରେ ଯେତିକି ଅଛି, ସେଗୁଡ଼ାକୁ ଆମେ ପ୍ରାକ୍ଟିସ୍ କରିପାରିବା। ସେଗୁଡ଼ା ଆମର କ୍ୱଶ୍ଚନ୍ ଗୁଡ଼ା ଆସିବ ଏଇଠୁ, ହେଲା? ବୁଝିହେଉଛି? ୟାକୁ ମୁଁ ଆଉ କିଛି ବଢ଼ାଇକି କହୁନି। ନେକ୍ସଟ ଯିବା ଆମେ। ଏଇଟା ଗଲା, 30% ଗଲା, ଯେ 30% ମାର୍କ ଗଲା ଏଇଟା। ତାପରେ data interpretation, chart, table, data insufficiency, data sufficiency, ଏଇଟା 10th ଲେଭେଲର ଆସିବ। ବୁଝିହେଉଛି? ଏଇଟା କାଲି ଲାଷ୍ଟ କ୍ଲାସ୍ରେ ଗୋଟେ କ୍ୱେଶ୍ଚନ୍ କରାଇଥିଲି, ପ୍ୟାଟର୍ନ ଦେଖାଇଥିଲି କେମିତି କ୍ୱେଶ୍ଚନ୍ ଆସୁଛି, ଆଉ ସେଇ ପ୍ୟାଟର୍ନ ହିଁ କ୍ୱେଶ୍ଚନ୍ ଆସିବ। ଆଉ ଏଇ ଯେଉଁ ଜିନିଷ ଗୁଡ଼ା, ଏଇଗୁଡ଼ା ଯେଉଁ ଯେତିକି ପଢ଼ିଲେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଏଇଟା। ଏନିୱେ, ଆଗ ଏଇଟା ସରିଯାଉ, ତାପରେ ମୁଁ କହିବି ସେ ଜିନିଷ। ଇଏ ଗଲା, ଲାଷ୍ଟ କ୍ଲାସ୍ରେ ଗଲା। ତାପରେ ଆସ logical reasoning and analytical ability, general mental ability. ଏଇ ଯେଉଁ ରିଜନିଂ ପାର୍ଟଟା ରହୁଛି, ଏଇଟା ଆମର 25, 20, 25, approximate 25%। ତ ୟାର କ'ଣ କ'ଣ ପାର୍ଟ ରହୁଛି ରିଜନିଂ ପାର୍ଟରେ ଦେଖ। ରିଜନିଂ ପାର୍ଟରେ ମୁଁ ଦେଖାଇ ଦେଉଛି କ'ଣ କ'ଣ ରହୁଛି, ଦେଖ। ଏଇଟା ଆସିଲା। ଏଇଠି ଦେଖ, ଏଠି ରିଜନିଂ ତିନି ପ୍ରକାର ମୁଁ କରିଦେଇଛି, ପାର୍ଟ କରାହେଇଛି ଏଇଠି। ଇଏ ରହିଲା, ଏଇଟା ଗୋଟେ ଭର୍ବାଲ ଆଣ୍ଡ ନନ୍ ଭର୍ବାଲ। ଏଇଥିରୁ ନମ୍ବର ସିରିଜ୍ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଭର୍ବାଲ କ୍ଲାସିଫିକେସନ୍ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଷ୍ଟେଟମେଣ୍ଟ, ଏଜମ୍ପସନ୍ସ ଆଣ୍ଡ କନକ୍ଲୁଜନ୍ ଯେଉଁଟା, ଏଇଥିରୁ କ୍ୱେଶ୍ଚନ୍ ଆସେ, OPSC ଗୁଡ଼ାରେ ଆସେ, ତ ୟାର ବି ଚାନ୍ସେସ୍ ଅଛି। କୋଜ୍ ଇଫେକ୍ଟ ଏତେ କ୍ୱେଶ୍ଚନ୍ ନାହିଁ। ଲେଟର୍ ଆଣ୍ଡ ସିମ୍ବଲ ସିରିଜ୍ ଆସିପାରେ ଚାନ୍ସେସ୍, ହେଲା। ଆଉ ଲଜିକାଲ୍ ପ୍ରୋବ୍ଲେମ୍ ଏଗୁଡ଼ା। ତ ଏଇଗୁଡ଼ାର ଦେଖ, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖାଇ ଦେଇଛି ଏଠି ଗୋଟେ ନମ୍ବର ସିରିଜ୍ ଯେମିତି, look at this series, 7 ଅଛି, 10 ଅଛି, ଦେଖାଯାଉଥିବ, ହୋପଫୁଲି ଦେଖାଯାଉଥିବ, ହେଲା। 10 ଅଛି, 8, ଦେନ୍ 11, ତାପରେ 9, 10, 9, 12, ଦେନ୍ ନେକ୍ସଟ ନମ୍ବର କ'ଣ ହେବ? What number should come next, ହେଲା? ତା ପରବର୍ତ୍ତୀ ନମ୍ବର କ'ଣ ହେବ? ତ ଏଇଟା ଯଦି ଆମେ ଦେଖିବା, ଏଇଟା ଗୋଟେ ବଢ଼ୁଛି, ତାପରେ ପୁଣି କମୁଛି, ବଢ଼ୁଛି, କମୁଛି। ତା ଅର୍ଥ ଆମେ ଏଇଟାକୁ ସେକେଣ୍ଡ ସହିତ ରିଲେସନ୍ କଲାବେଳକୁ ମାନେ ଠିକ୍ ଆସୁନି। 7ରୁ 10 ହେଲେ 3, 10ରୁ 8 ହେଲେ 2, 8ରୁ 11 ହେଲା ବେଳକୁ 3 ପୁଣି ଓଲଟା ହେଇଯାଉଛି। ତ ଆମେ ଏଇଠୁ ରିଲେଟ୍ କରିବା। 7ରୁ 8 ହେଲେ 1 ହେଲା, ଆଉ 10ରୁ 11 ହେଲେ 1, ସେମିତି 11ରୁ 12 କେତେ? 1। ସେମିତି 8ରୁ 9 ହେଲା 1, ସେମିତି 9ରୁ ନେକ୍ସଟ କ'ଣ ହେବ? 9ରୁ ନେକ୍ସଟ ହେବ 10। ତା ଅର୍ଥ ୟାର ଆନ୍ସର୍ କ'ଣ ହେବ? ବି, ଯେଉଁଟାକି 10। ବୁଝିହେଉଛି? ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଆମର ଆସିବ। ସେମିତି ଭର୍ବାଲ୍ ରିଜନିଂରେ ଗୋଟେ ଅଛି logical sequence of words, word ଗୁଡ଼ାର ବେଳେବେଳେ ଆସେ। ଆଉ ସିଲୋଜିଜିମ୍ ହେଲା, ଯେଉଁ ସିଲୋଜିଜିମ୍ ଆସୁଛି ସେଇଟା ଦେଖ, ପ୍ୟାଟର୍ନଟା ଏଇଠି ଦେଖାଇ ଦେଇଛି। ଗୋଟେ ଟାଇପ୍ର ପ୍ୟାଟର୍ନ ମୁଁ ଦେଖେଇଛି। ଯେମିତି ଷ୍ଟେଟମେଣ୍ଟ ଦେଇଛି, ତାର କନକ୍ଲୁଜନ୍, ଏଇଟା ଏଇଥିର ପାର୍ଟ ବି ହେଇଯିବ। ଏଇ ଯେଉଁ ସିଲୋଜିଜିମ୍ ଯେଉଁଟା, ଏଇ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଏଜମ୍ପସନ୍, ସେ ପାର୍ଟ ବି ହେଇଯିବ। ମାନେ ଗୋଟେ ଷ୍ଟେଟମେଣ୍ଟ ଦେଲା, some ants are parrots, all the parrots are apples, ହେଲା। ତ all the apples are parrot or some, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଆସିବ ଏଥିରେ। ତାପରେ ରହିଲା କିଛି ଭେନ୍ ଡାଇଗ୍ରାମ ଆଉ ବ୍ଲଡ଼ ରିଲେସନ୍। ଯେମିତି ଜଣେ ଫଟୋକୁ ଦେଖିକି ସେ କହିବ ତା ବାପାର ଝିଅର ମାଉସୀର ପୁଅ ସହିତ ଏ ପ୍ରଥମ ଲୋକର ସମ୍ପର୍କ କ'ଣ ହେବ, ଇଏ ସେଇ ଜିନିଷ ହେଲା। ତାପରେ ସିଟିଂ ଆରେଞ୍ଜମେଣ୍ଟ, ରାଉଣ୍ଡ ଟେବୁଲରେ ସିଟିଂ ହେବେ ସେମାନେ, ଟୁ the face କରିବେ ସେଣ୍ଟର, ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍। ଆଉ ମାନେ ଗୋଟେ ପାରାଲା ଗୋଟେ ଲାଇନ୍ରେ ସମସ୍ତେ ସିଟିଂ ହେବେ, ଡାହାଣ ପଟେ ଇଏ ବସିଛନ୍ତି, ବାଁ ପଟେ ଇଏ ବସିଛନ୍ତି, ତ ତାର କ୍ୱେଶ୍ଚନ୍ସ ଆସିବ। ତାପରେ ଡାଟା ସଫିସିଏନ୍ସି ହେଲା। ଆଉ ଡିରେକ୍ସନ୍ ଟେଷ୍ଟ, ଯେମିତି ଧରାଯାଉ ଜଣେ ଲୋକ ଘରୁ ବାହାରିଲା, ଇଷ୍ଟ ଆଡ଼କୁ ଗଲା, ତାପରେ ନର୍ଥ ଆଡ଼କୁ ଗଲା, ତାପରେ 45 ଡିଗ୍ରୀ ୱେଷ୍ଟ ଆଡ଼କୁ ଗଲା, ତାପରେ ହରାଇଜେଣ୍ଟାଲି ୱେଷ୍ଟ ଆଡ଼କୁ ଗଲା, ତାପରେ ତ ସାଉଥ୍ ପୋଜିସନ୍, ତାର ପ୍ରଥମ ଡିରେକ୍ସନରୁ କ'ଣ ପୋଜିସନ୍ ହେବ, ସେମିତି କ୍ୱେଶ୍ଚନ୍ ଆସିଯିବ। ବୁଝିହେଉଛି? ନନ୍ ଭର୍ବାଲରେ ସେମିତି ସିରିଜ୍, ମିରର ଇମେଜ୍ ହେଲା, embedded image, paper cutting, cube, dice, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଆସିବ। ଯେମିତି ଗୋଟେ କ୍ୱେଶ୍ଚନ୍ଟା ଏଠି ମୁଁ ଦେଇଦେଇଛି ପ୍ୟାଟର୍ନଟା, ୟାର ନେକ୍ସଟ ଫିଗରଟା କ'ଣ ହେବ? ABCD ତିନିଟା ଦେଇଛି, ମାନେ ଚାରିଟା ଦେଇଛି, ତ ତାର ପରବର୍ତ୍ତୀ ଫିଗର କ'ଣ ହେବ, ସେଇ ଆନ୍ସର୍ଟା ଆମେ ଖୋଜିକି କାଢ଼ିବାର ଅଛି, ହେଲା। ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଆମର ରିଜନିଂ ଉପରେ। ଏଇ ତିନି ଟାଇପ୍ର କ୍ୱେଶ୍ଚନ୍ ଆସିବ। ଏଗୁଡ଼ାକୁ ପୁରା ପୁରା ଗୋଟେ ଗୋଟେ କରି କଭର୍ କଲେ। ଏଇଥିରେ ଗୋଟେ ଜିନିଷ ମୁଁ କହୁଛି କି ମାନେ ପଢ଼ିବା ଅପେକ୍ଷା ବେଶୀ ପ୍ରାକ୍ଟିସ୍ କରିବା ଦରକାର। ଏଥିରେ ତ କିଛି ପଢ଼ିବାର ଜିନିଷ ନାହିଁ, ପ୍ରାକ୍ଟିସ୍ ଯେତେ ଅଧିକ କରିବ ସେତେ ବେଟର୍ ହେଇପାରିବ। ଓକେ, ଇଏ ଗଲା। ନେକ୍ସଟ ତାପରେ ଆସ, ଏଇଟା ଆମର ଗଲା ରିଜନିଂ ଗଲା, ହେଲା, ରିଜନିଂ ଗଲା। ତାପରେ current events and national and international importance, ଏଇଟା ତ ପୁରା ଜିକେ ପାର୍ଟଟା ହେଲା। ଜିକେ ପାର୍ଟଟା ଯେଉଁଟାକି ମୁଁ କେଉଁଠି କହୁଛି, ଏଇଟା ଆମର ଜିକେ ଟୁଡେ ଆପ୍ କି କରେଣ୍ଟ ଆଫେୟାର୍ସରୁ, ଯେକୌଣସି କରେଣ୍ଟ ଆଫେୟାର୍ସରୁ ପଢ଼ିପାରିବ, ହେଲା। ଆଉ ଏଇଟା ମନ୍ଥଲି ବେସିସ୍ର କରିବାର ଅଛି, ଡେଲି ବେସିସ୍ର କରେ ଅଧିକ ଟାଇମ୍ ଯିବ ସେଥିରେ, କିନ୍ତୁ ବହୁତ ଗୁଡ଼ା କଣ୍ଟେଣ୍ଟ ଆସିବ ଯେଉଁଥିରେ କି କମ୍ କଣ୍ଟେଣ୍ଟ ମିଳିବ ନାହିଁ। ଆଉ ଗୋଟେ ଯେଉଁଟା କହୁଥିଲି କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍, ଏଇଟା ଯେହେତୁ ପ୍ରିଲିମ୍ର କ୍ୱେଶ୍ଚନ୍ଟା ହେଲା, ପ୍ରିଲିମ୍ କ୍ୱେଶ୍ଚନ୍ରେ ଏଇଠି ଇଜି ଟାଇପ୍ର କ୍ୱେଶ୍ଚନ୍ ଆସିବ। ଇଜି କ୍ୱେଶ୍ଚନ୍ କେମିତିଆ ମୁଁ ଦେଖାଇ ଦେଉଛି। ତଳେ ଥିବ, ହେଲା। ଏଇଠି ଦେଖ କ୍ୱେଶ୍ଚନ୍ର ନର୍ମାଲ which, ଏଇ କ୍ୱେଶ୍ଚନ୍ଟାକୁ ଦେଖ, ଏଇଠି ଦେଖାଯାଉଥିବ hopefully. Which button makes alphabet or letters in upper case and lower case and number to symbols? ହେଲା, ଆମେ ଯେତେବେଳେ ବି ଟାଇପ୍ କରୁଛେ, ଧର ଯେ ଆମେ କ୍ୟାପ୍ସ ଲକ୍ ଅନ୍ ମାନେ ଅନ୍ ନ କରିକି ଟାଇପ୍ କରିବା, ତାହେଲେ ସେଇ କେସ୍ରେ କ'ଣ କରିବା? ଆଗ ସିଫ୍ଟ ଦବାଇବା, ତାପରେ ସେ ଲେଟର୍କୁ ଟାଇପ୍ କରିବା। ଯଦି ସ୍ମଲ୍ ଏ ଟାଇପ୍ ହେବାର, ମାନେ ସ୍ମଲ୍ ଏକୁ ମାନେ ଏକୁ ଟାଇପ୍ କଲେ ସେ କ୍ୟାପିଟାଲ୍ ଏ ଆମର ଆସିଯିବ, ବୁଝିହେଉଛି? ତ ଏଇ କମାଣ୍ଡ ଆସିଲା, ଏଇଟା ଇଜି ଲେଭେଲର। ହଁ, when a computer is switched on, the booting process performs power on self test, ମାନେ ତାର ଭିତରେ ଭିତରେ ହୁଏ। ତ ଏଇ ସବୁ ଜିନିଷ ଗୁଡ଼ା, ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ଆସିବ, ହେଲା। ଏ ଟାଇପ୍ର ଇଜି କ୍ୱେଶ୍ଚନ୍ ଗୁଡ଼ା ଆସିବ। ତାପରେ କିଏ କମ୍ପ୍ୟୁଟର ବାହାର କରିଥିଲେ, computer, who is the father of computer science, Charles Babbage. ତାପରେ ବାକି ଏଇଟା ରହିଲା, in 1999 the Melissa virus was a widely publicized, ସେଇଟା କ'ଣ ଥିଲା? ଇମେଲ୍ ଭାଇରସ୍, ହେଲା। ତାପରେ ଦେଖ ଏଇଟା ରହିଲା, ଏ କ୍ୱେଶ୍ଚନ୍ ଗୁଡ଼ା ରହିଲା। ତାପରେ ମୁଁ ଦେଖାଇ ଦେଉଛି, ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିଗଲା। ଏନିୱେ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଆସିବ ଟିକେ ଇଜି ଲେଭେଲର। ତାପରେ ଯେଉଁଟା ଆସିବ ମେନ୍ ପେପରରେ, ମେନ୍ ପେପରରେ ଟିକେ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ୍ ଆସିବ, ସେଇଟା ମୁଁ ଏଇଠି ଦେଖାଇ ଦେଉଛି। ମେନ୍ ପେପରର କମ୍ପ୍ୟୁଟରର କ୍ୱେଶ୍ଚନ୍ସ କେମିତି ରହୁଛି, କମ୍ପ୍ୟୁଟର ଆୱାରନେସ୍ର। ଏଇଠି ଦେଖ ଟିକେ, ଏଇଟା ଦେଖ, ଏଇଟା ଇଣ୍ଡିଭିଜୁଆଲି କ୍ୱେଶ୍ଚନ୍ ପୁରା ପଳେଇ ଆସୁଛି। ଏଇଠି MS access ଅଛି, ହେଲା। ତ MS ଆକ୍ସେସ୍ର MS Excel, ତ MS ଏକ୍ସେଲ୍ର କ୍ୱେଶ୍ଚନ୍ ଅଛି। MS Excel, when you see a cell with a red triangle in the top right corner, what does this signify? ତା ଅର୍ଥ ଆମକୁ କ'ଣ ଏକ୍ସେଲ୍ ପଢ଼ିବାକୁ ପଡ଼ିବ, ଏକ୍ସେଲ୍ର ତାର ପ୍ରପର୍ଟିଜ୍ ଆଉ ପ୍ରପର୍ଟିଜ୍ ଗୁଡ଼ା ପଢ଼ିବା, ତାର ଯେତିକି ଲୋଗୋ ଗୁଡ଼ା ଦେଇଛି, ସିମ୍ବଲ୍ ଗୁଡ଼ା ଦେଇଛି, ସେମାନଙ୍କର ୟୁଟିଲାଇଜେସନ୍ ଜାଣିବା। ଏଇଠି ଏକ୍ସେଲ୍ର କ୍ୱେଶ୍ଚନ୍, ଏଇଠି ଏକ୍ସେଲ୍ର କ୍ୱେଶ୍ଚନ୍, 8 ନମ୍ବର ଏକ୍ସେଲ୍ର କ୍ୱେଶ୍ଚନ୍, ହେଲା, 5 ନମ୍ବର ଏକ୍ସେଲ୍ର କ୍ୱେଶ୍ଚନ୍, ଏଇଟା 7 ନମ୍ବର MS ଏକ୍ସେଲ୍ର କ୍ୱେଶ୍ଚନ୍, ତ 4 ନମ୍ବର ବି MS Excel. ତା ଅର୍ଥ କ'ଣ? MS Excel, MS Word, MS Office, PowerPoint, ଏଗୁଡ଼ା MS officer ସବୁ ପାର୍ଟଟାକୁ ଆମକୁ ପଢ଼ିବାକୁ ପଡ଼ିବ। ତ ଏଇଟା ତ ଆମେ ସେଇଠି ପଢ଼ିଲେ ତ ବହୁତ କିଛି ଜିନିଷ ଜାଣିବା, କିନ୍ତୁ ଆମେ ପଢ଼ିବା ଅପେକ୍ଷା ଆମେ କ'ଣ କରିବା, ପ୍ରାକ୍ଟିସ୍ରେ ଆମେ କରିବା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଯେତେ ଅଧିକ କରିବା, ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ସାରିଦେବା, ବାକି ଯେଉଁଗୁଡ଼ା ଏକ୍ସଟ୍ରା କ୍ୱେଶ୍ଚନ୍ ଆଇଦର ଇଣ୍ଟରନେଟ୍ରୁ, ହେଲା, ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ସେଗୁଡ଼ା କରିପାରିବା। ବାକି ଅନ୍ୟ ଏକ୍ଜାମ୍ ଗୁଡ଼ାରେ ଯେଉଁ ଯେଉଁ କ୍ୱେଶ୍ଚନ୍ ପଡ଼ିଛି ସେଗୁଡ଼ାକୁ ବି ଆମେ ଡିସ୍କସନ୍ କରିପାରିବା। ତାପରେ ଆସ, ଏଇଟା ରହିଲା, ଏଇଟା ମେନ୍ କଥା ମୁଁ କହିଦେଲି, ହେଲା। ଯେଉଁ ମେନ୍ ପେପର୍ ଏଇଟା ରହେନି, ଏଇଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ହେଲା। ଏଇ ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ୟାର ଇଣ୍ଡିଭିଜୁଆଲ୍ ଦେଇଦେଇଛି, normal definition, MS Window, software, MS Word, Excel, PowerPoint, Access, ଏସବୁ ଗୁଡ଼ା ବିଷୟରେ ପୁରା ଡିଟେଲରେ ଡିସ୍କସନ୍ ହେଇଗଲେ ସେଇ ଯେତିକି କମ୍ପ୍ୟୁଟର ଆୱାରନେସ୍ କ୍ୱେଶ୍ଚନ୍ ସେଇଟା ଆରାମସେ ଜଣେ କରିପାରିବ, ହେଲା। Detail analysis and not only analysis but also କ'ଣ ଆମର ପ୍ରାକ୍ଟିସ୍ ଅଫ୍ କ୍ୱେଶ୍ଚନ୍ସ, ହେଲା। ପ୍ରାକ୍ଟିସ୍ ଅଫ୍ କ୍ୱେଶ୍ଚନ୍ସ, ଯେତେ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେବ ସେ ସେତେ କ୍ଲିୟର ହେଇଯିବ। ତାପରେ ଆସ, ଏଇଠି ରହିଲା main paper, main paper analysis.
ତ ମେନ୍ ପେପର୍ ଆନାଲିସିସ୍ ପୂର୍ବରୁ ଗୋଟେ ଜିନିଷ ମୁଁ ଏଠି ଡାଇଗ୍ରାମେଟିକାଲି କହିଦେଉଛି। ସିମ୍ପଲ୍ ଜିନିଷ, ସିମ୍ପଲ୍ ବଟ୍ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ଆମର, ଏଇଟା ରହିଲା ପ୍ରିଲିମ୍ ହେଲା, ତାପରେ ରହିଲା ମେନ୍। ତା ଅର୍ଥ ପ୍ରିଲିମ୍ଟା ହେଉଛି ଆମର କ'ଣ ହେଇଗଲା? ସ୍କ୍ରିନିଂ ହେଇଗଲା। ଜଣେ ପ୍ରିଲିମ୍ଟା କ୍ୱାଲିଫାଏ ହେଲା ପରେ ମେନ୍ ଦେଇପାରିବ। ତା ଅର୍ଥ ଆମେ ଏବେ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରୁଛୁ, ଷ୍ଟାର୍ଟ ଟାଇମ୍ରେ ଆମେ ଖାଲି କେଉଁଟା ପଢ଼ିବା? ଆଉ ଖାଲି ପ୍ରିଲିମ୍ ତ ପଢ଼ିବା ସେମିତି କିଛି ନୁହଁ। ଖାଲି ଯଦି ପ୍ରିଲିମ୍ ପଢ଼ିବା, ମେନ୍ ପାଇଁ ଆମକୁ କମ୍ ଟାଇମ୍ ମିଳିବ ହେଲା। ଯଦି ପ୍ରିଲିମ୍ରେ ଆମେ ଅଧିକ ଘଣ୍ଟା ଦେଇଦେଲେ ଆଉ ପ୍ରିଲିମ୍ କ୍ୱାଲିଫାଇ ହେଇଗଲା, କିନ୍ତୁ ମେନ୍ ଯେତେବେଳେ ଆମେ ପଢ଼ିବା ଷ୍ଟାର୍ଟ କଲେ ସେତେବେଳକୁ ଆମକୁ କମ୍ ଟାଇମ୍ ମିଳୁଛି ହେଲା। ଏଇଟା ହେଉଛି ଅଧିକା ଟାଇମ୍ ଦେଇଦେଲେ, ଏଇଟା ଅଧିକା ଯଦି ଦିଆଗଲା, ଏଇଟା ଆମର କ'ଣ ହେଇଯିବ? କମିଯିବ ହେଲା। କିନ୍ତୁ ଏଇଟାକୁ ଯଦି ଆମେ ବେଶୀ ବି କମ୍ ଦେଇଦେବା ଆଉ ଏଇଟା ଆମେ ଅଧିକ ଦେବା, ତାହେଲେ ଆମେ ପ୍ରିଲିମ୍ କ୍ୱାଲିଫାଏ ନ କଲେ ମେନ୍ ଆଟେଣ୍ଡ କରିପାରିବାନି ହେଲା। ତ ସେଇଥିପାଇଁ ଆମେ କ'ଣ କରିବା ନା ଏଇଟାକୁ ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। ତ ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ କେମିତି? ଏଇଟାକୁ ଆମକୁ 60% କରିବାର ଅଛି, 60% ଟାଇମ୍ ଦେବାର ଅଛି। ଏଇଟାକୁ ଆମେ ଏବେ ପାଇଁ ପ୍ରିଲିମ୍ ଯେତେ ପର୍ଯ୍ୟନ୍ତ ହେଇନି ସେଥିପାଇଁ ଏଇଟାକୁ 40% ଟାଇମ୍ ଦେବାର ଅଛି। ଯଦି ଟୋଟାଲ୍ ଡେରେ ଆମେ ପ୍ରିପାରେସନ୍ ପିଲାଙ୍କ କଥା କହୁଛେ, 12 ଘଣ୍ଟା ପଢ଼ୁଛେ, ଟୋଟାଲରେ ଆମେ କେତେ 12 ଘଣ୍ଟା ପଢ଼ୁଛେ, ତାହେଲେ ଏଇଟାକୁ କେତେ 7 ଘଣ୍ଟା 20 ମିନିଟ୍ ପାଖାପାଖି ଦେବା। ବାକି ଯାହା ହେବ ଆମର କ'ଣ ମେନ୍ ପାଇଁ ପ୍ରିପାରେସନ୍ ହେବା, ମାନେ 4 ଘଣ୍ଟା 7 4 11 40 ମିନିଟ୍ ଧର ହେଲା, 4 ଘଣ୍ଟା 40 ମିନିଟ୍ ମେନ୍ ପାଇଁ ପ୍ରିପାରେସନ୍ ହେବା। ତା ଅର୍ଥ ଆମକୁ ପ୍ରିଲିମ୍ଟା କ୍ୱାଲିଫାଇ କରିବାକୁ ପଡ଼ିବ ଯେମିତି ହେଲେ ବି। କ୍ୱାଲିଫାଇ ହେଲା ପରେ ଏଇ ଯେଉଁ ପ୍ରିଲିମ୍ ଟାଇମ୍ ପିରିୟଡ଼ରେ ଆମେ କିଛି ନା କିଛି ପଢ଼ିଛେ, 4 ଘଣ୍ଟା 40 ମିନିଟ୍ ବା 4.5 ଘଣ୍ଟା ହିସାବରେ ପଢ଼ିଛେ ହେଲା। ତ 4.5 ଘଣ୍ଟା ହିସାବରେ ଯଦି ଆମେ ପଢ଼ି ଦେଇଛେ, ତାହେଲେ ଆମର ନଲେଜ୍ ଏବେ ବି ଅଛି। ତାପରେ ପ୍ରିଲିମ୍ କ୍ୱାଲିଫାଇ ହେଲା ପରେ ଆମେ ମେନ୍ଟାକୁ ପୁରା ଫୁଲ୍ ଟାଇମ୍ ଦେବା ସେତେବେଳେ ହେଲା, ସେତେବେଳେ ଫୁଲ୍ ଟାଇମ୍ ଦେବା। ତା ଅର୍ଥ ଏଇ ଗୋଟେ ଜିନିଷ ମନେ ରଖିବ, ଖାଲି ପ୍ରିଲିମ୍ ପାଇଁ ପଢ଼ିବା ମାନେ ଏତେ ଫାଇଦାମନ୍ଦ ନୁହଁ, କାରଣ ବହୁତ ଜଣ ପିଲା ଦେଉଛନ୍ତି। ମେ ବି ଆମେ ପ୍ରିଲିମ୍ କ୍ୱାଲିଫାଇ କରିଦେବା, କିନ୍ତୁ ମେନ୍ରେ ସେ ପିଲାଙ୍କଠାରୁ କମି ମାନେ ପଛରେ ରହିଯିବା। ତ ୱାନ୍ସ ପଛରେ ରହିଗଲା ମାନେ ସିଲେକ୍ସନ୍ ଲିଷ୍ଟରେ ନାଁ ଆସିବନି ହେଲା। ତ ଆମକୁ ଏଇଟା 60-40 କରିକି ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ, ବୁଝିହେଲା? ସେଥିପାଇଁ ଏଇଟା ହେଉଛି ଆମକୁ କ'ଣ ବାଲାନ୍ସ ଟାଇମ୍ ଦରକାର ହେଲା, ବାଲାନ୍ସଡ ଟାଇମ୍ ସେଇଟା 60-40 କରିକି ମନେ ରଖିବ। ୟାକୁ ଯେତେ ହେଲେ ବି ଏଇଟା ପଢ଼ିବା ସହିତ ମେନ୍ଟାକୁ ବି ଟିକେ ଟିକେ ପଢ଼ାପଢ଼ି କରିବାକୁ ପଡ଼ୁଥିବ। ମେନ୍ରେ କ'ଣ କ'ଣ ଅଛି ଆଗ ଦେଖିଦିଅ। ମେନ୍ରେ ଅଛି ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ରେ ଏଇଟା କମ୍ପ୍ରେହେନ୍ସନ୍। କମ୍ପ୍ରେହେନ୍ସନ୍ ମାନେ ଜାଣିଥିବ, ଗୋଟେ ପ୍ୟାସେଜ୍ ଦେଇଥିବ, ତାର କ୍ୱେଶ୍ଚନ୍ସ କିଛି ଦେଇଥିବ ହେଲା। ତାପରେ ଇଂଲିଶ ଲାଙ୍ଗୁଏଜ୍ରେ ସେମିତି କମ୍ପ୍ରେହେନ୍ସନ୍ +2 ଷ୍ଟାଣ୍ଡାର୍ଡ଼ର ଆଉ ତାର କ୍ୱେଶ୍ଚନ୍ ଦେଇଥିବ। ଆଉ ପ୍ରିସିଜ୍ ରାଇଟିଂ ମୁଁ ଯେଉଁଟା କହୁଥିଲି, ଗୋଟେ ପୁରା ପାରାଗ୍ରାଫ ଦେଇଥିବ, ସେ ପାରାଗ୍ରାଫକୁ ଆମେ କମ୍ ୱାର୍ଡ଼ରେ ଲେଖିବାକୁ କହିବ। ଏ ପୁରା ଷ୍ଟୋରିଟାକୁ ନିଜ ଲାଙ୍ଗୁଏଜ୍ରେ କମ୍ ୱାର୍ଡ଼ରେ ଲେଖ ହେଲା। ତାପରେ ରହିଲା ଭୋକାବୁଲାରୀ, କିଛି ଗ୍ରାମାଟିକାଲ ଜିନିଷ ଗୁଡ଼ା ରହିବ କ୍ୱେଶ୍ଚନ୍, ଆଉ କିଛି ଟ୍ରାନ୍ସଲେସନ୍ ଓଡ଼ିଆ ଇଂଲିଶ ବା ଇଂଲିଶରୁ ଓଡ଼ିଆ, ବୁଝିହେଉଛି? ତ କ୍ୱେଶ୍ଚନ୍ ଖାଲି ଦେଖେଇ ଦେଉଛି କେଉଁ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା, ଯେହେତୁ ମେନ୍ କ୍ୱେଶ୍ଚନ୍ ଆମର OSSC ସାଇଟ୍ରେ ଆଭେଲେବୁଲ୍ ନାହିଁ, ତ ଆମକୁ ଅନ୍ୟ କୌଣସି ସାଇଟ୍ରୁ ସବୁଗୁଡ଼ା ଷ୍ଟଡି କରିବାକୁ ପଡ଼ିବ। ୱାନ୍ସ ସେଇ ଜିନିଷ ଗୁଡ଼ା ଆଭେଲେବୁଲ୍ ହେଲା ପରେ ଆମେ ଷ୍ଟଡିଟାକୁ ଆଗକୁ ବଢ଼ାଇ ପାରିବା। ତ ସେ କ୍ୱେଶ୍ଚନ୍ ଗୁଡ଼ା ଦେଖ, ଇଏ କ୍ୱେଶ୍ଚନ୍ ମୁଁ ଯେଉଁଗୁଡ଼ାକୁ କଲେକ୍ଟ କରିଛି ସେଇଥିରେ ଦେଖ, ଏଇଟା ଗୋଟେ ଓଡ଼ିଆ କ୍ୱେଶ୍ଚନ୍ଟା ମୁଁ ଦେଖେଇବାକୁ ଚାହୁଁଛି। ଏଇଟା ଦେଇଛି ଲାଷ୍ଟରେ, ଏଇଟା ରହିଲା ଓଡ଼ିଆ କି ହଁ, ଏଇଟା ଓଡ଼ିଆରେ ଅନୁବାଦ କର। ଏଇଠି ଦେଇଛି କ'ଣ, ୟାକୁ ଓଡ଼ିଆରେ ଅନୁବାଦ କରିବା ପାଇଁ କହିଛି। ଏଇଟା ଯେହେତୁ OCSର କ୍ୱେଶ୍ଚନ୍ଟା 30 ମାର୍କ ଅଛି, ତ ଏଇଠି କିନ୍ତୁ ଆମର କ'ଣ 100 100 ମାର୍କ, ମାନେ ଓଡ଼ିଆ ଆଉ ଇଂଲିଶ ମିଶେଇକି କେତେ, ଦୁଇଟା ମିଶେଇକି 100 ମାର୍କ ହେଲା। ଆମର ଏଇଠି ଓଡ଼ିଆ ଆଉ ଇଂଲିଶ ମିଶେଇକି କ'ଣ, ଏଇଟା ମିଶେଇକି 100 ମାର୍କ। ତା ଅର୍ଥ ଏଇ ଯେଉଁ ପାଞ୍ଚଟା ଫ୍ରେଜ୍ ଅଛି, 1 2 3 4 5, ତ 20 ମାର୍କ ଲେଖା ଡିଷ୍ଟ୍ରିବ୍ୟୁଟ୍ କଲେ ବି ହେବ ହେଲା। ଗୋଟେ କ୍ୱେଶ୍ଚନ୍, ଗୋଟେ ପ୍ୟାଟର୍ନଟା ମାନେ କମ୍ପ୍ରେହେନ୍ସନ୍ 20 ମାର୍କ, ଇଂଲିଶ କମ୍ପ୍ରେହେନ୍ସନ୍ 20 ମାର୍କ, ଏମିତି ହେଇକି ବି କ୍ୱେଶ୍ଚନ୍ ଆସିପାରିବ, ବୁଝିହେଉଛି?
ତାହେଲେ ଯେଉଁ କ୍ୱେଶ୍ଚନଟା ଆମେ ଦେଖୁଥିଲେ, ଏଇଟା ଏଇଠି ଦେଇଛି ଟ୍ରାନ୍ସଲେସନ୍। ମନେକର ଏଇଠି 30 ମାର୍କ ଦେଇଛି, ଏଇଟା ଆମର 30 ଜାଗାରେ କ'ଣ ଆସିବ? 30 ଜାଗାରେ 20 ଆସିବ, ହେଲା। ଫିଲୋସଫି ଏଇଠି ଦେଇଛି, we the see that the philosophy of the Bhagavad Gita is intensely practical and affect all aspect of life. ତ ଏଇଟାକୁ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଲେଖିବାର ଅଛି, ହେଲା। ଏଇଟା ଓଡ଼ିଆରେ ତ ଇଜିଲି ଟ୍ରାନ୍ସଲେଟ୍ ହେଇଯିବ, କିନ୍ତୁ ଓଡ଼ିଆରୁ ଇଂଲିଶ କଲା ବେଳକୁ ଆମକୁ କ'ଣ ଭୋକାବୁଲାରୀ ମିଳେନି, ଶବ୍ଦ ମିଳେନି, ଯେଉଁଥିରେ କି ଆମେ ଡିଫିକଲ୍ଟି ଫେସ୍ କରୁ। ଯେମିତି ୟା ପୂର୍ବଟା ଏଇଟା କ'ଣ ଦେଇଛି, ଏଇଟା ଦେଇଛି, ଏ କ୍ୱେଶ୍ଚନଟା ହେଉଛି, ଏ କ୍ୱେଶ୍ଚନ୍ ଟିକେ କେତେ ତିନିଟା ପେଜ୍। ନିମ୍ନଲିଖିତ ପରିଚ୍ଛେଦଟି ସାରାଂଶ ନିଜ ଭାଷାରେ ପ୍ରାୟ ଏକ ତୃତୀୟାଂଶ ଶବ୍ଦ ମଧ୍ୟରେ ଲେଖ। ଏଇଟା ହେଉଛି କ'ଣ ପ୍ରିସିଜ୍, ଯେଉଁଟା ମୁଁ କହୁଛି ଟୋଟାଲ୍ ଯଦି ଏକ ତୃତୀୟାଂଶ ଅର୍ଥ 100ଟା ଶବ୍ଦ ଥିବ, ଆମେ 33ଟା ଶବ୍ଦରେ ତାକୁ କମ୍ପ୍ଲିଟ୍ କରିବା। ଏଇଟା ପାଖାପାଖି 1000ଟା ଶବ୍ଦ ଥାଏ, ତ ସେ 3500 ଶବ୍ଦରେ ଲେଖିବାକୁ କୁହେ। ଦେଖ କେତେ ବଡ଼ଟା ଅଛି ଷ୍ଟୋରିଟା। ଦେଖ, ଏଇଟା ଗୋଟେ ପେଜ୍ ହେଲା, ଇଏ ଗଲା, ଏଇଟା second page, third page, third page ପର୍ଯ୍ୟନ୍ତ ଗୋଟେ ଷ୍ଟୋରିଟା ଅଛି। ସେଇଟାକୁ ଆମକୁ କେତେ ଗୋଟେ ପେଜ୍ରେ ଲେଖିବାର ଅଛି, ମାନେ ଗୋଟେ ପେଜ୍ରେ ନୁହଁ, 1/3। ଓଡ଼ିଆ ଆମ ନିଜ ଲାଙ୍ଗୁଏଜରେ ଲେଖିଲେ କ'ଣ ହେଇଯିବ? ଛୋଟ ହେଇଯିବ। ଏଇଟା କ'ଣ? ଏଇଟା ହେଉଛି PDFଟା, ତେଣୁ ଏଇଟା ବଡ଼ ଅଛି। ତ ଯେତିକି ବି ହେବ ତାର ଏକ ତୃତୀୟାଂଶ କରିକି ଲେଖିବାକୁ ଅଛି। ଏଇଟା ଏକ ତୃତୀୟାଂଶ ଯେତେବେଳେ ଲେଖିବା, ଏଇଠି କ'ଣ ଲେଖିଛି? ପିତା ମାତା ପୁତ୍ର କନ୍ୟା ଭ୍ରାତା ଭଗିନୀ ନେଇ ପରିବାର ସଂଗଠିତ। ତ ଏଇଟା ପୁରା ମାନେ ପରିବାରର କାହାଣୀ। କିଛି ଗୋଟେ ଡେଫିନେସନ୍ ଦେଇଦେଲେ, ଏଠି ହେଡ଼ିଂ ଦେଇଦେଲେ ପରିବାରର, କର୍ସର ଦେଖିପାରୁଥିବେ, ଏଇଠି ଗୋଟେ ହେଡ଼ିଂ ଦେଇଦେଲେ ପରିବାରର କାହାଣୀ ବା ପରିବାରର ସଂଗଠନ, ପରିବାର କାହାକୁ ନେଇ ସଂଗଠିତ, କ'ଣ ହେଡ଼ଲାଇନ୍ ଦେଇକି ନିଜ ଲାଙ୍ଗୁଏଜରେ ଆମେ ଲେଖିଲେ ପୁଅ ଝିଅ, ମାନେ ପୁଅ ଝିଅ ଭାଇ ଭଉଣୀ ସମସ୍ତଙ୍କର କାହାଣୀ ନେଇକି ଛୋଟ କରିକି ଲେଖିବା। ଇଏ ଗଲା ପ୍ରିସିଜ୍, ହେଲା। ଏଇଟା ବେସିକ୍ ଜିନିଷ ଆଣ୍ଡ କ୍ୱେଶ୍ଚନ୍ସ ଗୁଡ଼ାକୁ ମୁଁ କହୁଛି, କାରଣ ପରବର୍ତ୍ତୀ ଷ୍ଟେଜ୍ରେ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ହିଁ ଆମେ ପ୍ରାକ୍ଟିସ୍ କରିବା, ହେଲା। ଏଇ କ୍ୱେଶ୍ଚନ୍ରୁ ହିଁ ଆମେ ବହୁତ ଜିନିଷ ଜାଣିପାରିବା। ଏଇଟା ଗଲା ଟ୍ରାନ୍ସଲେସନ୍। ସେମିତି ଇଂଲିଶ, ଏଇଟା ଓଡ଼ିଆର ଗଲା, ଇଂଲିଶର କ୍ୱେଶ୍ଚନ୍ ବି ଦେଖାଇ ଦେଉଛି, ଖାଲି ମାନେ ମନକୁ ଇଏ କରିବା ପାଇଁ, ବୁଝିବା ପାଇଁ କି କ୍ୱେଶ୍ଚନ୍ ଗୁଡ଼ା କେମିତି ଆସୁଛି। ଏଇଟା ତାପରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଯେଉଁଟା ଅଛି, ଭୋକାବୁଲାରୀ କ୍ୱେଶ୍ଚନ୍ ଯେଉଁଟା, ସେଇଟା ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ କି ଏଇ ଶବ୍ଦ ଗୁଡ଼ାକୁ complete the sentence choosing appropriate word from the list below for each blank. ଏଇ ଏତିକି ୱାର୍ଡ଼ ଦେଇଛି, ତାର ବ୍ଲାଙ୍କରେ ଆମକୁ ପକାଇବାର ଅଛି, ହେଲା। Introduction, apart anything, within agreed phase, natural collecting reduce reason, ହେଲା। ତ ଏସବୁ ଜିନିଷ ଗୁଡ଼ା ଗ୍ରାମାରରେ ଯିବ, ଏଇଟା ଭୋକାବରେ ଯିବ, ଏଇଟା ଯେତେ ଗ୍ରାମାଟିକାଲ ଜିନିଷ ଗୁଡ଼ା କିଛି ଆସିବ, ହେଲା। ଏଇଟା ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ହିଁ ଆସିଯିବ। ବାକି ବେସିକ୍ ଜିନିଷ ଆମେ ଯେହେତୁ ଗ୍ରାଜୁଏଟ୍ ପିଲା ଆମେ, ତ ଆମେ ନିହାତି ବେସିକ୍ ଜିନିଷ ଜାଣିଥିବା। ତ ଏବେ ପାଇଁ ଯେଉଁଟା ଆମେ କରିବାର ଅଛି ଆମକୁ, ସେଇଟା ହେଉଛି ପ୍ରାକ୍ଟିସ୍ ଆଣ୍ଡ ପ୍ରାକ୍ଟିସ୍, ହେଲା। ତ ବୁଝିହେଲା ଏଇ ପେପର 1 100 ମାର୍କ ବୁଝିହେଲା। ତାପରେ ଯେଉଁ ପେପର 2 ରହିଲା ଜେନେରାଲ ଷ୍ଟଡିଜ୍, ଏଇଟା ହେଉଛି Indian constitution, Indian economy and Indian world geography and history, ଆଉ ଓଡ଼ିଶାର କିଛି ଓଡ଼ିଶା ହିଷ୍ଟ୍ରି ଆଉ ଏନଭାୟରମେଣ୍ଟ ରିଲେଟେଡ଼ କ୍ୱେଶ୍ଚନ୍ ଗୁଡ଼ିଏ ଆସିବ, କ୍ଲାଇମେଟ୍ ଚେଞ୍ଜ, ହେଲା। ତ ଏଇଥିରେ ମୁଁ ପ୍ରିଭିୟସଲି ASO ପଢ଼ାଇଲା ଟାଇମ୍ରେ ବି ମୁଁ ଏଗୁଡ଼ାକୁ ଡିସ୍କସନ୍ କରିଛି। ତ ତା ବାଦ ଯେଉଁମାନେ ବି ASO ଭିଡ଼ିଓରେ ମୋତେ ଫଲୋ କରୁଥିଲେ ସେମାନେ ସେଟାକୁ ଦେଖିଥିବେ। ଫିର୍ ବି ଆମେ ଏଇଗୁଡ଼ାକୁ କ୍ୱେଶ୍ଚନ୍ ମାଧ୍ୟମରେ ଡିସ୍କସନ୍ କରିବା, ହେଲା। ଥିଓରି ତ ମାନେ କ୍ୱେଶ୍ଚନ୍ ମାଧ୍ୟମରେ ଡିସ୍କସନ୍ କେମିତି କରିବା? ପ୍ରଥମେ କ୍ୱେଶ୍ଚନ୍ସଟାକୁ କରିବା, କ୍ୱେଶ୍ଚନ୍ର ସଲ୍ୟୁସନ୍ ବାହାର ପରେ ସେ ରିଲେଟେଡ଼୍ ଯେଉଁ ଥିଓରିଟା ଆମର ବୁକ୍ରେ ଆଭେଲେବୁଲ୍ ବା ଯେଉଁ ଥିଓରିଟା ଆମର ଡିସ୍କସନ୍ ହେବା କଥା, ପିଲା ଜାଣିବା କଥା, ସେ ଥିଓରିଟାକୁ ଡିଟେଲରେ ଡିସ୍କସନ୍ କରିବା। ବୁଝାଉଛି? ମେନଲି ମୁଁ ଫୋକସ୍ କରିବାକୁ ଚାହୁଁଛି କି କ୍ୱେଶ୍ଚନ୍ ଯେତେ ଅଧିକ ପ୍ରାକ୍ଟିସ୍ ହେଇପାରିବ। ଓକେ, କିଛିଟା କ୍ୱେଶ୍ଚନ୍ ମୁଁ ଦେଖାଉଛି କେଉଁ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ପ୍ରିଭିୟସ୍ ପେପର୍ ଗୁଡ଼ାରେ ଆସିଛି, ସେ ପ୍ରିଭିୟସ୍ ପେପର୍ ଗୁଡ଼ା ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ବୋଧେ ଅଡ଼ିଟର, କ'ଣ ଏଇଟା? ହଁ, ଅଡ଼ିଟର ଅଫ୍ କର୍ପୋରେଟ୍ ସୋସାଇଟିର କ୍ୱେଶ୍ଚନ୍ଟା ଏଇଟା। ଏଇଟା ସେଇ ଆମର CGLର, ହେଲା, CGLର ପାର୍ଟ। ଧରାଯାଉ ଏଇଟା ଯେମିତି କ୍ୱେଶ୍ଚନ୍ ଗୁଡ଼ା ଆସିଛି, ମ୍ୟାଚ୍ କଲମ୍ ଏ ବି ଅଛି।
ଏଇଟା ଯେମିତି ଧରାଯାଉ ଏଇଟା 65ରେ ଦେଇଛି, which hydel project in Odisha has the highest hydro power generating capacity? ମାନେ ଯେଉଁ ଆମର ବିଦ୍ୟୁତ ଉତ୍ପାଦନର ଇଏଟା ଅଛି, ପ୍ରୋଜେକ୍ଟ ଅଛି, ଡ୍ୟାମ୍ କି କେଉଁ ପ୍ରୋଜେକ୍ଟ, ଡ୍ୟାମ୍ ପ୍ରୋଜେକ୍ଟ, ସେଟା କେଉଁଥିରେ ହାଏଷ୍ଟ ଜେନେରେଟିଂ କାପାସିଟି ଅଛି? ଏଇଟା ଦେଖିଲେ ଏଇଟା କ'ଣ ହେବ? ଇନ୍ଦ୍ରାବତୀ ହେଲା। ଇନ୍ଦ୍ରାବତୀ ହେଉଛି ତାର ହାଏଷ୍ଟ ଇଲେକ୍ଟ୍ରିସିଟି ଜେନେରେଟ୍ କରିବାର କାପାସିଟି ଅଛି। ତାପରେ 66 ଯେମିତି, on which island is the Salim Ali Bird Sanctuary located? ତ ସଲିମ ଅଲି ବାର୍ଡ଼ ସାଙ୍ଚୁରୀ କେଉଁଠି ରହିଲା? ଏଇଟା ଆମର ଗୋଆରେ ରହୁଛି ଯେମିତି, ଏଇଟା ଗୋଆର ସେ କ'ଣ ଚରାଉ ଏରିଆ, ଏଇଟା ଅପସନ୍ ନମ୍ବର ଏ ଯେଉଁଟା ଚରାଉ ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଏଇଟା ପାର୍ଟ ହେଇଗଲା କ'ଣ ଜିଓଗ୍ରାଫିର। ତାପରେ 67 କ୍ୱେଶ୍ଚନ୍ଟା ଦେଖ ଏଇଠି, which article of the Indian Constitution prescribe that all proceedings in Supreme Court shall be in English language? ତ ଏଇଟା କେଉଁ ଆର୍ଟିକଲ ମାଧ୍ୟମରେ ଅଛି? ଏଇଟା ଆମର 348 ଦେଖ, ଅପସନ୍ ନମ୍ବର 3, 348ର ଏଇଠି 348 କ୍ଲୋଜ୍ 1, ମାନେ ଆଉ ଗୋଟେ 1 ବ୍ରାକେଟ୍ରେ 1 ହେଲା। ତ ସେଇଟା ମାନେ ସୁପ୍ରିମକୋର୍ଟରେ ଯେତିକି ବି ପ୍ରୋସିଡ଼ିଂ ହେବ ଇଂଲିଶ ଲାଙ୍ଗୁଏଜରେ ହେବ, ଆଉ ହାଇକୋର୍ଟ ଗୁଡ଼ାର ବି ଇଂଲିଶ ଲାଙ୍ଗୁଏଜରେ ହେବ ହେଲା। ଯେଉଁ ଭର୍ଡିକ୍ଟ ଗୁଡ଼ା ବାହାରେ ସେଗୁଡ଼ା କେଉଁଥିରେ ବାହାରେ? ଇଂଲିଶରେ ବାହାରେ, ବୁଝାଉଛି? ତାପରେ ମାନେ ଯେତିକି ଖାତାପତ୍ର ଲେଖା ଲେଖି ଯେଉଁମାନେ କୋର୍ଟରେ ମେ ବି ଆମେ ହିନ୍ଦୀ ଲାଙ୍ଗୁଏଜ ଇଏ ଅଲଗା ଲାଙ୍ଗୁଏଜରେ ଡିସ୍କସନ୍ କରିପାରିବା, ବଟ୍ ଯେଉଁ ଖାତା ପ୍ରୋସିଡ଼ିଂସ୍ ଗୁଡ଼ା ଯେତିକି ରହିବ କେଉଁଥିରେ ରହିବ? ଇଂଲିଶରେ ରହିବ ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ପୁରା ଆମର ଆସିବ। ଇଏ ହେଉଛି ଆମର କ'ଣ ଜେନେରାଲ ଷ୍ଟଡ଼ିଜ୍ର ମାନେ ପେପର 2 100 ମାର୍କସ୍ ହେଲା। ଏଇ ଯେଉଁ 100 ମାର୍କସ୍, ଏଇଠି ଯେଉଁଟା ପେପର 2 100 ମାର୍କସ୍ ରହୁଛି, ଏଇଟା କନଷ୍ଟିଟ୍ୟୁସନ୍ ଟାଇପ୍ର question, economy, world geography, Indian geography ଆଉ ଓଡ଼ିଶା ହିଷ୍ଟ୍ରି। ଓଡ଼ିଶା ହିଷ୍ଟ୍ରି ଗୁଡ଼ାକୁ ବି ଏଇଟା ଯେହେତୁ ଓଡ଼ିଶା ହିଷ୍ଟ୍ରିରୁ ଗୋଟେ ମାନେ ଓଡ଼ିଶାର ଯେହେତୁ ଜିକେ ପାର୍ଟଟା କୌଣସି ଜାଗାରେ କମ୍ପାଇଲେସନ୍ ହେଇକି ନାହିଁ, ଆମକୁ ନିଜ ନିଜକୁ ଖୋଜିକି ବାହାର କରିକି ଦେବାକୁ ପଡ଼ିବ। ତ ମୁଁ ଟ୍ରାଏ କରିବି ବେଷ୍ଟ କେଉଁ କେଉଁ ପାର୍ଟ ଗୁଡ଼ା ଆମର କ'ଣ ହେଇପାରୁଛି, ମାନେ କମ୍ପାଇଲ୍ ହେଇପାରୁଛି ଓଡ଼ିଶାର ଜିନିଷ ଗୁଡ଼ା, ସେ ଓଡ଼ିଶା ଜିନିଷ ଗୁଡ଼ାକୁ ଏଇଠି ଦେବା ପାଇଁ ଟ୍ରାଏ କରିବି। ଓକେ, ବାକି ମାନେ ତ ଜାଣିଲ, ବାକି ଯେଉଁ ମେନ୍ରେ ହେଲା ପରେ ଯେଉଁମାନଙ୍କର ଯେଉଁ ପୋଷ୍ଟ ଅନୁସାରେ କମ୍ପ୍ୟୁଟର ସ୍କିଲ୍ ନିହାତି ଜରୁରୀ, ଏଇଟା ସେଗୁଡ଼ା ଡିସ୍କସନ୍ ହେଲା। ତାପରେ ମ୍ୟାଥମେଟିକ୍ସ ଯେଉଁଟା ଯେଉଁ ପୋଷ୍ଟ ପାଇଁ ନିହାତି ଜରୁରୀ ମ୍ୟାଥମେଟିକ୍ସ ଦେବାକୁ ପଡ଼ିବ, ଏଇଟା ଅଲଗା ପେପର। ଓକେ, ତ ଇଏ ହେଉଛି ସେଥିରେ ଆରିଥମେଟିକ୍, ଆଲଜେବ୍ରା, ଷ୍ଟାଟିଷ୍ଟିକ୍ସ, ମେନ୍ସୁରେସନ୍। ତ ପ୍ରିଲିମ୍ରେ ଯେଉଁଗୁଡ଼ା ବି ଡିସ୍କସନ୍ ହେଇଯାଇଥିବ ନା, ଏଇ ମେନ୍ରେ ବି ଏ ପାର୍ଟଟା ବି ସରିଯାଇଥିବ। ଆଲଜେବ୍ରା ପାର୍ଟଟା ଯେଉଁଟା ଇକ୍ୱେସନ୍ ପାର୍ଟ କିଛି କିଛି ସେଗୁଡ଼ାକୁ ଆଉ ଟିକେ ଡିସ୍କସନ୍ କରିବାକୁ ପଡ଼ିବ। ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି ଆଉ ଟିକେ ଡିସ୍କସନ୍ କରିବାକୁ ପଡ଼ିବ। ମେନ୍ସୁରେସନ୍ ଯେତିକି ବି ମାନେ ୟାର ପରିସୀମା ହଉ, ୟାର ଭଲ୍ୟୁମ୍ ହଉ ହେଲା, ଏସବୁ ଜିନିଷ ଗୁଡ଼ା ଛୋଟ ଛୋଟ ଜିନିଷ ଗୁଡ଼ା କ୍ୱେଶ୍ଚନ୍ ପ୍ରାକ୍ଟିସ୍, ଏଇଟା ବି only and only question practice ହେଲା। କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହିଁ ଏଇଟା ହେଇଯିବ, ବୁଝିହେଉଛି? ତ ଆଉ ବାକି ସେକେଣ୍ଡାରୀ ଲେଭେଲରେ କିଛି ବି ଯଦି କ୍ୱେଶ୍ଚନ୍ ଆସିବ ସେଇଟା ହେବ। ତ ଏଇ ଭିଡ଼ିଓରେ ମୁଁ ମାନେ କେଉଁଟା କେତେ ଦିନରେ ସାରିବ ସେଇ ଜିନିଷଟା ମୁଁ ଟ୍ରାଏ ମାନେ ବନେଇକି ଦେଇନି। ଯଦି ରିକ୍ୱେଷ୍ଟ ହେବ ପିଲାଙ୍କର ସମସ୍ତଙ୍କର, ତାହେଲେ ମୁଁ ସେଇ ଭିଡ଼ିଓ ମୁଁ ଟ୍ରାଏ କରିବି ଟାଇମ୍ କାଢ଼ିକି ସେଇଟା କେଉଁ ସବଜେକ୍ଟଟାକୁ କେତେ ଦିନରେ ସାରିବା, ମାନେ କେଉଁ ମୁଁ ସାରିବା କଥା କହୁନି, ପିଲା ନିଜେ କେଉଁଟାକୁ କେତେ ଦିନରେ ସାରିବେ ସେଇଟା ମୁଁ କହୁଛି। ତାପରେ ଥାର୍ଡ଼ଲି, ଆଉ ଯେହେତୁ ମାନେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଟାଇମ୍ ମିଳେନି, ତ ସପୋର୍ଟ ନିହାତି ଦରକାର। ଗୋଟେ କିଏ ପିଲା ଯଦି କମେଣ୍ଟ କରିକି କହିଲା ସାର୍ ଏମିତି ଏମିତି ଡିସ୍କସନ୍ ଦରକାର, ତ ତାକୁ ଆମେ ଡିସ୍କସନ୍ କରିବା, ସେ କମେଣ୍ଟ ଗୋଟେ ସପୋର୍ଟ ହେଇଗଲା, କିମ୍ବା ଲାଇକ୍ କି ସେୟାର, ସବସ୍କ୍ରାଇବ୍ ବି ହେଲା। ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି ସେମାନେ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ବି ବେନିଫିଟ୍ ହେଉଛନ୍ତି ସେମାନେ ଲାଇକ୍ ଆଣ୍ଡ ସେୟାରଟା କରିଦେବେ ହେଲା, ବୁଝିହେଉଛି? Thank you. ତ ଆଜି ଆମେ ଏଇଠି ଏତିକିରେ ସାରିବା। ନେକ୍ସଟ କ୍ଲାସେସ୍ରେ, ନେକ୍ସଟ କ୍ଲାସ୍ ଗୁଡ଼ାରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକୁ ଡିସ୍କସନ୍ କରିବା, ତା ସହିତ ନୂଆ କ'ଣ ଆମେ ଶିଖିପାରିବା, ଓଡ଼ିଶା ରିଲେଟେଡ଼୍ ଯେଉଁ ଡାଟା ଆଭେଲେବଲ୍ ନାହିଁ ସେ ଡାଟା ଗୁଡ଼ାକୁ କେମିତି ପ୍ରୋଭାଇଡ଼ କରିପାରିବା ସେ ବିଷୟରେ ମୁଁ କହିବି, ବୁଝିହେଉଛି? ତ thank you for the today classes. ଯେଉଁମାନେ ବି ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ thank you. And ଯାହାର ବେନିଫିଟ୍ ହେଉଛି ସିଏ ପ୍ଲିଜ୍ ଲାଇକ୍ କରିବ ହେଲା। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା।